Jay Jagannath dear students, welcome to our channel First Job Cracker। ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ଆମର 2026 ମସିହାର CT entrance exam ବହୁତ ଜଲ୍ଦି କଣ୍ଡକ୍ଟ ହେବାକୁ ଯାଉଛି। ଆଉ ମାତ୍ର 12 ଦିନ ଭିତରେ ଆମର CT entrance exam ହେଇଯିବ, ଯାହାକି CBT ମାଧ୍ୟମରେ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଆମର ଏକ୍ଜାମ୍କୁ କଣ୍ଡକ୍ଟ କରି ନିଆଯିବ। ଓକେ, ତୁମେମାନେ ଭାବ, ଆଉ ମାତ୍ର 7 ଦିନ ଅଛି। ଆଉ ସେଇ 7 ଦିନକୁ ତୁମେ ପୁରା ସିରିୟସଲି ପଢ଼, ଦେଖିବ ତୁମର 100% CT pass ହେଇଯିବ। ଆଉ ତୁମମାନଙ୍କ ପାଇଁ ମୁଁ 7 ଦିନର ଗୋଟେ ତଗଡ଼ା ପ୍ଲାନିଂ ନେଇକି ଆସିଛି। ଓକେ, ମୁଁ ଯେମିତି ପଢ଼ିକରି CT ପାଇଥିଲି, ସେମିତି ପଢ଼ନ୍ତୁ, 100% CT pass ହେଇଯିବ। ଓକେ, ତ ମୁଁ କେମିତି ପଢ଼ିଥିଲି, ମୁଁ କେଉଁ ସବୁ ଟ୍ରିକ୍ ଆପ୍ଲାଏ କରିଥିଲି ଆଉ ମୁଁ କେଉଁ ସବୁ ଟିପ୍ସ ଫଲୋ କରିଥିଲି, ସବୁକିଛି ଏହି ଭିଡ଼ିଓରେ ମୁଁ ଜଣେଇବି। ଓକେ, ଆଜି ପିଲାମାନେ ଗୁରୁ ପୂର୍ଣ୍ଣିମା ଜାଣିଛ ନା ପିଲାମାନେ? ଆଜି ଗୁରୁ ପୂର୍ଣ୍ଣିମା, ଆଉ ଏଇ ଗୁରୁ ପୂର୍ଣ୍ଣିମାରେ ତୁମମାନଙ୍କୁ ମୁଁ ବହୁତ ବଡ଼ ଅଫର୍ ଦେବାକୁ ଯାଉଛି। ଓକେ, ଦେଖନ୍ତୁ, ତୁମେମାନେ ଡିଫରେଣ୍ଟ ଡିଫରେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରୁ ପଢ଼ିକି ନୋଟ୍ସ ତିଆରି କରିଥିବ, ନିଜେ କିଛି ନୋଟ୍ସ ତିଆରି କରିଥିବ। ସେଇ ନୋଟ୍ସକୁ ତୁମେମାନେ କ'ଣ କର ନା 24 ଘଣ୍ଟା ଭିତରେ ବର୍ତ୍ତମାନ ଠାରୁ ତୁମେ କ'ଣ କର ନା ପଢ଼ାପଢ଼ି ଷ୍ଟାର୍ଟ କର। ଆଉ ଆସନ୍ତାକାଲି ସକାଳ ଠାରୁ ତୁମେ କ'ଣ କରିବ? 24 ଘଣ୍ଟା ଭିତରେ ପୁରା କମ୍ପ୍ଲିଟ୍ ରିଭିଜନ୍ କରିଦେବ, ହେଲା। ମାନେ ପୁରାପୁରି ଯାହା ବି ନୋଟ୍ସ ବନେଇଥିଲ, ସେ ନୋଟ୍ସକୁ କମ୍ପ୍ଲିଟ୍ କରିଦେବ ପୁରା ରିଭିଜନ୍ କରି କରି, ହେଲା। ବାର ବାର ବାରମ୍ବାର ରିଭିଜନ୍ କର, ବାର ବାର ବାରମ୍ବାର ରିଭାଇଜ୍ କର। ଓକେ, ପୁରା କମ୍ପ୍ଲିଟ୍ କରିଦିଅ। ଆଉ ପ୍ରତ୍ୟେକ ଦିନ ବର୍ତ୍ତମାନ ଠାରୁ 7 ଘଣ୍ଟା ଅତି କମ୍ରେ ପଢ଼, 7ରୁ 8 ଘଣ୍ଟା ଅତି କମ୍ରେ ପଢ଼, ମାନେ ଅତି ବେଶୀରେ ଯେତେ ପଢ଼ିଲେ ବି ଚଳିବ, କିନ୍ତୁ ମିନିମମ୍ 7 ଘଣ୍ଟା ପଢ଼। Okay, topic wise mock test ଲଗାଅ, ଯେତିକି ପାରୁଛ ଟପିକ୍ ୱାଇଜ୍ ମକ୍ ଟେଷ୍ଟ ଲଗାଅ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଲଗାଅ। ସମୟ ତ ଆଉ ନାହିଁ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଲଗାଇବା ପାଇଁ, ତ ତୁମେ କ'ଣ କରିବ ନା ପାଞ୍ଚଟି, ଅତି କମରେ ପାଞ୍ଚଟି ଲଗାଇ ଦିଅ, ଯାହାଦ୍ୱାରା ତୁମର କନଫିଡେନ୍ସ ବୁଷ୍ଟ ହେବ ଆଉ ତୁମମାନଙ୍କର ଏକ୍ଜାମ୍ର ଯେଉଁ ଫିଅର୍ ଅଛି ବା ଭୟ ଅଛି ସମ୍ପୂର୍ଣ୍ଣ ରୂପେ ଚାଲିଯିବ ଆଉ ଟାଇମ୍ ମ୍ୟାନେଜମେଣ୍ଟ ତୁମ ଭିତରେ ଆସିଯିବ। ଓକେ, ଯାହାଦ୍ୱାରା ପରୀକ୍ଷାରେ ତୁମେ ବେଷ୍ଟ କରିକି ଆସିପାରିବ। ଆଉ ପିଲାମାନେ, 100% ସିଲେକ୍ସନ୍ ହେବାର କେବଳ ଗୋଟେ ଉପାୟ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତୁମର 2018 ମସିହାରୁ, ହେଲା, 2018 ମସିହାରୁ ତୁମର CBT ମାଧ୍ୟମରେ ଏକ୍ଜାମକୁ କଣ୍ଡକ୍ଟ କରାଯାଉଛି। ଓକେ, ତୁମର ତା ପୂର୍ବରୁ ଅଫଲାଇନ୍ ବା ପେନ୍ ପେପର୍ ମାଧ୍ୟମରେ ଏକ୍ଜାମକୁ କଣ୍ଡକ୍ଟ କରାଯାଉଥିଲା, କିନ୍ତୁ 2018 ମସିହାରୁ ଅନୱାର୍ଡ଼, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତୁମର CBT ମାଧ୍ୟମରେ ହେଉଛି, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେଉଛି। ଓକେ, ତ ସେଇ CBTର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ସଲ୍ଭ କର। ତା ସହିତ ମ୍ୟାକ୍ସିମମ୍ MCQ ମାନେ କର, ହେଲା। MCQ test ଯେଉଁ ତୁମ ଅଛି ପିଲାମାନେ, MCQ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କର, ବାର ବାର ବାରମ୍ବାର ପ୍ରାକ୍ଟିସ୍ କର। ଓକେ, ଯେଉଁଠାରୁ ବି ତୁମେ ନୋଟ୍ ବାଇ କରିଛ, ସେ ତ MCQ ତୁମକୁ ଦେଇଥିବେ ନା ବହୁତ ଗୁଡ଼ିଏ, ସେଗୁଡ଼ାକ ପ୍ରାକ୍ଟିସ୍ କର। ଆଉ ମକ୍ ଟେଷ୍ଟ ଲଗାଅ ପିଲାମାନେ, ଟପିକ୍ ୱାଇଜ୍, ତା ସହିତ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଲଗାଅ, ଯାହାଦ୍ୱାରା ପିଲାମାନେ ତୁମର କନଫିଡେନ୍ସ ପୁରା ପଳେଇ ଆସିବ। ପିଲାମାନେ, ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ଆଉ ପିଲାମାନେ, ଏଇ ଗୁରୁ ପୂର୍ଣ୍ଣିମାରେ ତୁମମାନଙ୍କୁ ପୁରା ମୁଁ ସୁପର ଅଫର୍ ଦେବାକୁ ଯାଉଛି, ହେଲା। ସୁପର ଅଫର୍, ତୁମର ପ୍ରାଇସ୍ ଥିଲା 119 ଟଙ୍କା, ବର୍ତ୍ତମାନ ପିଲାମାନେ ତୁମମାନଙ୍କ ପାଇଁ ପ୍ରାଇସ୍ ମୁଁ କରିଦେଉଛି ₹89। ଓକେ, ଆଉ ପିଲାମାନେ, ତୁମକୁ ଟ୍ୟାକ୍ସ ପଡ଼ିଯିବ ଆଉ 10 ଟଙ୍କା ଏକ୍ସଟ୍ରା, ତ ତୁମମାନଙ୍କୁ ଟୋଟାଲ୍ ଉପରେ ପଡ଼ିଯିବ ₹99। ବର୍ତ୍ତମାନ ତୁମେ 99 ରୁପିଜ୍ରେ ସବୁ ନୋଟ୍ସକୁ ବାଇ କରିପାରିବ, ସବୁ ମକ୍ ଟେଷ୍ଟ ପାଇପାରିବ। ଓକେ, ବୁଝି ହେଉଛି ପିଲାମାନେ? ତୁମକୁ ଅନଲିମିଟେଡ଼ ମକ୍ ଟେଷ୍ଟ ମିଳିଯିବ। ଏଠି ତ 140ଟି ତୁମର ଟପିକ୍ ୱାଇଜ୍ ମକ୍ ଟେଷ୍ଟ ଅଛି। ତା ବାଦରେ ତୁମର ଏଠି ସବୁତକ PDF notes ଅଛି, A to Z PDF notes ଅଛି। ଆହୁରି ବହୁତ ଗୁଡ଼ିଏ ନୋଟ୍ସ ମଧ୍ୟ ତୁମର ଅପଲୋଡ଼ ହେଇଯିବ ଏଇ ଦିନେ ଦୁଇ ଦିନ ଭିତରେ। ଓକେ, ଆଉ ପିଲାମାନେ, ତୁମେ କ'ଣ କରିବ ନା ତୁମର ଦେଖନ୍ତୁ, ଏଇ ଯେଉଁ ଅଛି ନି ପିଲାମାନେ, କଣ୍ଟେଣ୍ଟ ପାର୍ଟରେ ସବୁ ନୋଟ୍ସ ମିଳିଯିବ। ଓକେ, ତା ସହିତ ପିଲାମାନେ ତୁମେ କ'ଣ କରିବ? ଏଇ ନୋଟିସ୍ ବୋର୍ଡ଼କୁ ଟିକେ ଯିବ। ନୋଟିସ୍ ବୋର୍ଡ଼ରେ ତୁମକୁ ଆହୁରି ବହୁତ ଗୁଡ଼ିଏ ମାନେ ଟପିକ୍ ୱାଇଜ୍ ମକ୍ ଟେଷ୍ଟ, ତା ସହିତ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ମିଳିବ। ଏଇ ଯେଉଁ ଲିଙ୍କରେ କ୍ଲିକ୍ କରିବ, ଏଇ ଲିଙ୍କରେ କ୍ଲିକ୍ କଲା ପରେ ପିଲାମାନେ ତୁମକୁ କ'ଣ ନା ଏଇ ଟାଇପ୍ର ଗୋଟେ ତୁମର ପେଜ୍ ଆସିଯିବ। ଏଇ ପେଜ୍ରେ ତୁମେ କ'ଣ କରିବ ନା ଏଇ ଜାଗାକୁ ପଳେଇବ, ହେଲା। ଏଠି ତୁମ 114ଟା ଟେଷ୍ଟ ଅଛି, 10ଟା ତୁମର ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଅଛି, ହେଲା। 90 ମିନିଟ୍ସରେ 90 ମାର୍କସର କୋଶ୍ଚିନ୍ ଅଛି, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଅଛି। ୟାକୁ ଲଗାଇବ। ଏଇ ଭିତରେ ବେଶୀ ନାହିଁ, ପାଞ୍ଚଟି ଲଗାଅ, ଫାଷ୍ଟ ପାଞ୍ଚଟା ଲଗାଅ। ଓକେ, ଆଉ 104ଟା ତୁମର ପୁଣି ଟପିକ୍ ୱାଇଜ୍ ମକ୍ ଟେଷ୍ଟ ତୁମକୁ ମିଳିଯିବ, ସେଗୁଡ଼ାକ ପ୍ରାକ୍ଟିସ୍ କର। ତୁମର ଏତିକି ଦିନ ଭିତରେ ତୁମେ କମ୍ପ୍ଲିଟ୍ କରିପାରିବ ବୋଲି ମୋତେ ଲାଗୁନି, ଫିର୍ ବି ତୁମେ ଚେଷ୍ଟା କର, ଲାଗି ପଡ଼ିକିନା ପଢ଼। ଓକେ, ଏସବୁ ଲଗାଅ। ତା ବାଦରେ ପିଲାମାନେ ଏସବୁ ଭିଡ଼ିଓ ଦେଖ। ଏସବୁ ଭିଡ଼ିଓ ଯଦି ତୁମେ ଦେଖୁଛ ହେଇଯିବ, ହେଲା। ତୁମର ସମ୍ପୂର୍ଣ୍ଣ ଇଂଲିଶ ଗ୍ରାମାର ଉପରେ ଗୋଟେ ଭିଡ଼ିଓ ହେଇଥିଲା, 43,000 ପିଲା ଦେଖିଛନ୍ତି ଅଲରେଡ଼ି। ଓକେ, ତୁମର ସମ୍ପୂର୍ଣ୍ଣ ରିଜନିଂ ଉପରେ ଗୋଟେ ଭିଡ଼ିଓ ହେଇଥିଲା, ଯାହାକି 41,000 ସମଥିଙ୍ଗ ପିଲା ଦେଖିଛନ୍ତି। ସମ୍ପୂର୍ଣ୍ଣ ସୋସିଆଲ ସାଇନ୍ସ ଉପରେ ଗୋଟେ ଭିଡ଼ିଓ ହେଇଥିଲା, 84,000 ମାନେ ଷ୍ଟୁଡେଣ୍ଟସ୍ ଦେଖି ସାରିଛନ୍ତି ଅଲରେଡ଼ି। ସାଇନ୍ସ ଉପରେ ତୁମର ଗୋଟେ ଭିଡ଼ିଓ ହେଇଥିଲା, ଯାହାକି 51,000 ସମଥିଙ୍ଗ ପିଲା ଦେଖିଛନ୍ତି। ଆଉ ପିଲାମାନେ, ରିସେଣ୍ଟଲି ତୁମର ମାନେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଉପରେ ଥିଓରି କ୍ଲାସ୍ ଗୋଟେ ହେଇଛି, 1 ଘଣ୍ଟା 37 ମିନିଟ୍ର, ପୁରା କମ୍ପ୍ଲିଟ୍ କରିଛି। ସେ ଭିଡ଼ିଓ ଦେଖୁଛ ମାନେ 5ରୁ 5 ତୁମର ଆରାମସେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ରହିଯିବ। 11,000 ସମଥିଙ୍ଗ ଦେଖିଛନ୍ତି, 3 ସପ୍ତାହ ଆଗରୁ ଭିଡ଼ିଓ ଅପଲୋଡ଼ ହେଇଥିଲା। ମୁଁ ଟିକେ ସ୍ପିଡ଼ରେ କହୁଛି, କାହିଁକିନା ତୁମର ଟାଇମ୍ ୱେଷ୍ଟ କରିବାକୁ ମୁଁ ଚାହୁଁନି। ତୁମମାନେ ପୁଣି ପ୍ରିପାରେସନ୍ କରିବ ନା। ଓକେ, ତୁମର ସମ୍ପୂର୍ଣ୍ଣ ଟିଚିଂ ଆପ୍ଟିଚ୍ୟୁଡ଼୍ ଉପରେ ଗୋଟେ ଭିଡ଼ିଓ ହେଇଥିଲା, 68,000 ସମଥିଙ୍ଗ ଦେଖିଛନ୍ତି। ଆଉ କାଲିକି ପିଲାମାନେ ତୁମକୁ ସର୍ଟ ନୋଟ୍ ମିଳିଯିବ, ହେଲା। ସର୍ଟ ନୋଟ୍ ମିଳିଯିବ କମ୍ପ୍ଲିଟ୍ ଟିଚିଂ ଆପ୍ଟିଚ୍ୟୁଡ଼୍ର, ମାନେ କ୍ୱିକ୍ ରିଭିଜନ୍ ପାଇଁ, ଓକେ। ଆଉ ପିଲାମାନେ, ତୁମେ କିଛି ପଢ଼ କି ନାହିଁ ପଢ଼, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କର। ବର୍ତ୍ତମାନ ଯାହା ବି ଭିଡ଼ିଓର ଲିଙ୍କ୍ ଦେଖାଇବି, ସବୁ ପ୍ରିଭିୟସ୍ ଇୟର୍, ଓକେ। ତୁମର 8 ଘଣ୍ଟା 9 ମିନିଟ୍ର ଗୋଟେ ଭିଡ଼ିଓ ହେଇଥିଲା ସୋସିଆଲ୍ ସାଇନ୍ସ ଉପରେ, ଓକେ। 2014ରୁ ପିଲାମାନେ ଅନୱାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମାନେ ଏକ୍ଜାମ୍ ହେଇଛି, ସବୁ ସିଫ୍ଟର ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍ ଗୋଟେ ମାନେ ଇନକ୍ଲୁଡ଼ କରାହେଇଛି। 62,000 ସମଥିଙ୍ଗ ଦେଖି ସାରିଲେ ନା 2 ମାସ ଭିତରେ। ଏଇଟା ଦେଖ ଭିଡ଼ିଓଟା ହେଲା। ଏଇ ଓଡ଼ିଆ ଗ୍ରାମାର ଭିଡ଼ିଓ ଦେଖ, 5 ଘଣ୍ଟା 12 ମିନିଟ୍ର, 86,000 ମାନେ ସମଥିଙ୍ଗ ଦେଖି ସାରିଲେ ନା। ବିଜ୍ଞାନ ଦେଖ ପିଲାମାନେ, 4 ଘଣ୍ଟା 19 ମିନିଟ୍। ଏସବୁ PYQ ହେଲା, PYQ। ଏଇ ତୁମର ରିଜନିଂ, ଇଏ ବି PYQ ପିଲାମାନେ, ହେଲା। ବୁଝୁଛି ତ ପିଲାମାନେ? 2015ରୁ ଅନୱାର୍ଡ଼। ଆଉ ଇଂଲିଶ ଗ୍ରାମାର ପିଲାମାନେ, ଏଇଟା ତୁମର ବି 2015ରୁ ଅନୱାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ। ଏସବୁ ଦେଖ। ଆଉ ଏଇ ଟିଚିଂ ଆପ୍ଟିଚ୍ୟୁଡ଼୍ର ଏଇ ଭିଡ଼ିଓ ତ ଅଲରେଡ଼ି ବହୁତ ଜଣ ଦେଖି ସାରିଲେଣି ଅଲରେଡ଼ି। ତୁମେମାନେ ଯେଉଁମାନେ ଦେଖିନ, ତୁମେ ଦେଖିନିଅ, ଓକେ। ମ୍ୟାଥ୍ ଭିଡ଼ିଓଟା ଦେଖ, କମ୍ ସେ କମ୍ କିଛି ଦେଖ ନା ଦେଖ, ମ୍ୟାଥ୍ ଦେଖ, ଓକେ। ଆଉ ପିଲାମାନେ, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ଭିଡ଼ିଓଟି ଦେଖ। ଏସବୁ ଦେଖ, ଏସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପିଲାମାନେ। PYQ କରୁଛ ମାନେ ପିଲାମାନେ ତୁମର, ମୁଁ କହୁଛି, ତୁମେ ଯେତିକିଟା ମୁଁ PYQ ଦେଖେଇଲି, ହେଲା, ଯେତିକିଟା ମୁଁ PYQ ଦେଖେଇଲି ବର୍ତ୍ତମାନ ତୁମମାନଙ୍କୁ, ଏଇ ଯେଉଁ ଏଇଗୁଡ଼ାକ ହେଲା, ତୁମେ ଯଦି ଏଗୁଡ଼ାକ କରିଦେଉଛ ପିଲାମାନେ, ମୁଁ ମାନେ ଚ୍ୟାଲେଞ୍ଜ ଦେଇକି କହିବି ପିଲାମାନେ, ତୁମମାନଙ୍କର କେତେ ରହିବ ନା 55ରୁ 60% କ୍ୱେଶ୍ଚିନ୍ ତୁମର ଡାଇରେକ୍ଟ ଆସିଯିବ। ଆଉ ତୁମର 100% ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ପିଲାମାନେ, 50+ ମାର୍କ ରହିଯିବ ତୁମେ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସଲ୍ଭ କରୁଛ। ଓକେ ପିଲାମାନେ, ବୁଝିହେଲା? ନିହାତି ଭାବରେ ବୁଝିପାରୁଥିବ, ଓକେ। ଏସବୁ ଦେଖ। ତା ସହିତ ପିଲାମାନେ, ତୁମେ ମକ୍ ଟେଷ୍ଟ ଗୁଡ଼ାକ ବର୍ତ୍ତମାନ ଲଗାଅ। ଆଉ ଯେଉଁ ନୋଟ୍ସ ଗୁଡ଼ାକ ମୁଁ ଦେଇଛି, ସେଇ ନୋଟ୍ସ ଗୁଡ଼ାକ ପ୍ରାକ୍ଟିସ୍ କର, ବାର ବାର ବାରମ୍ବାର ପ୍ରାକ୍ଟିସ୍ କର ପୁରାପୁରି। ପିଲାମାନେ, ଗୁରୁ ପୂର୍ଣ୍ଣିମା ଦୃଷ୍ଟିକୋଣରୁ ତୁମଙ୍କ ପାଇଁ ପ୍ରାଇସ୍ ପୁରା ମୁଁ କମେଇ ଦେଇଛି, ହେଲା, ବହୁତ କମେଇ ଦେଇଛି। ତ ମାନେ ଏତେ କମ୍ ପ୍ରାଇସ୍ରେ ତୁମକୁ ନୋଟ୍ସ, ମକ୍ ଟେଷ୍ଟ କେହି ଦେବେନି, ମୁଁ ଦେଇଛି। ବର୍ତ୍ତମାନ ତୁମେ କ'ଣ କର, ବର୍ତ୍ତମାନ ଏତିକି ପ୍ରାଇସ୍ରେ ବାଇ କର। ଡେସ୍କ୍ରିପସନ୍ ତୁମକୁ ଲିଙ୍କ୍ ମିଳିଯିବ, ହେଲା। ଫାଷ୍ଟ ଜବ୍ କ୍ରାକର ଆପ୍କୁ ତୁମେ ପ୍ଲେ ଷ୍ଟୋରରୁ ମଧ୍ୟ ଇନଷ୍ଟଲ୍ କରିକି ବାଇ କରିପାରିବ। ଆଉ ଯଦି ବାଇ ବି କରୁନ, କିଛି ଯାଏ ଆସେ ନାହିଁ। ଏସବୁ ଭିଡ଼ିଓ ଦେଖିକି ସିରିୟସଲି ପ୍ରିପାରେସନ୍ ହୁଅ। ଆଉ ପିଲାମାନେ, ମୋ ଟାଇମ୍ରେ ମୁଁ 6ରୁ, ହେଲା, 6 କ୍ଲାସ୍ରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ଆମର ସିଲାବସ୍ ଆକର୍ଡ଼ିଂଲି ସବୁ ବୁକ୍କୁ ଫଲୋ କରିଥିଲି, ହେଲା। ଯେଉଁ ବୁକ୍ରେ ଯେଉଁ ଟପିକ୍ଟା ଥିଲା, ଆମ CT syllabus ଅନୁସାରେ ମୁଁ ପଢ଼ିଥିଲି ପିଲାମାନେ, ପୁରା ର୍ୟାଙ୍କରେ ଆସିଥିଲି, ଟପ୍ ର୍ୟାଙ୍କରେ, ଓକେ। 6ରୁ 10 କ୍ଲାସ୍ ବୁକ୍ ଫଲୋ କରିଥିଲି। ମ୍ୟାଥ୍ ପାଇଁ ଆରିହନ୍ତର ଗୋଟେ ବୁକ୍ ଫଲୋ କରିଥିଲି। ଜିକେ ପାଇଁ ଫ୍ୟାଟମ୍ୟାନ୍ର ବୁକ୍ ଫଲୋ କରିଥିଲି। ତା ସହିତ ଆରିହନ୍ତର ଗୋଟେ ବୁକ୍ ମଧ୍ୟ ଫଲୋ କରିଥିଲି ଜିକେର, ଓକେ। ଏସବୁ ମୁଁ ପଢ଼ିଥିଲି। ଆଉ ଫ୍ୟାଟମ୍ୟାନ୍ର ବୁକ୍ରୁ ମୋତେ ସାଇନ୍ସ ପାର୍ଟ ବି ମୋର କଭର୍ ହେଇଗଲା, ହେଲା। ମୋତେ ବହୁତ ହେଲ୍ପଫୁଲ୍ କଲା ସିଏ, ଜିକେ, ଜିଏସ୍, ତା ସହିତ ସାଇନ୍ସ ପାର୍ଟ, ଓକେ, ଏସବୁ, ଓକେ। ଆଉ ଆରିହନ୍ତରୁ ମୁଁ ମ୍ୟାଥ୍ ପ୍ରାକ୍ଟିସ୍ କରିଥିଲି। ତ ତୁମେମାନେ ଏସବୁ ବର୍ତ୍ତମାନ ଆଉ ଟାଇମ୍ ନାହିଁ ତୁମ ପାଖରେ କରିବା ପାଇଁ। ତୁମେମାନେ ବର୍ତ୍ତମାନ କ'ଣ କର, ସେଇ ନୋଟ୍ସରୁ ପ୍ରାକ୍ଟିସ୍ କର, ଓକେ। ତ ପିଲାମାନେ, ପୁରା ବେଷ୍ଟ ଅଫ୍ ଲକ୍। ପୁରା ସିରିୟସଲି ବର୍ତ୍ତମାନ ପଢ଼ ଆଉ ପୁରାପୁରି 100% କ୍ୱାଲିଫାଇ ହେଲା ଭଳିଆ ଚେଷ୍ଟା କର, ଓକେ। ବର୍ତ୍ତମାନ ବିଦାୟ ନେଉଛି ପିଲାମାନେ, ଜୟ ଜଗନ୍ନାଥ।